କେନ୍ଦୁଝର ଜିଲ୍ଲାରେ ଚଳିତ ଯେଉଁ ଖରିଫ ଧାନ ଚାଷ 2019-20ରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଆମର ଚାଷୀମାନେ ସାହାରାପଡ଼ା ଲ୍ୟାମ୍ପରେ 68 ଜଣ ଚାଷୀ 3886 କୁଇଣ୍ଟାଲ ଧାନ ମାର୍ଚ୍ଚ ମାସ 5 ତାରିଖ ଦିନ ସେମାନେ ବିକିଥିଲେ। ସେମାନେ ସରକାରଙ୍କର ନିୟମ ଅନୁଯାୟୀ ବିଧିବଦ୍ଧ ଭାବରେ ଟୋକନ ପାଇଥିଲେ। ତାଙ୍କ ଫୋନକୁ ମେସେଜ ଆସିଥିଲା। ଦେଲା ପରେ, ଧାନ ଦେଲା ପରେ ତାଙ୍କୁ ମଧ୍ୟ ରସିଦ ଦିଆହେଇଥିଲା। ସରକାରଙ୍କର ନିୟମ ଅନୁଯାୟୀ 72 ଘଣ୍ଟା ଭିତରେ ତାଙ୍କୁ ଅନଲାଇନ୍ ପେମେଣ୍ଟ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପାଉଣା ଯେଉଁ ଟଙ୍କା ପାଇନାହାନ୍ତି, ତାଙ୍କୁ ଦିଆଯାଇନାହିଁ। ପରନ୍ତୁ ତାଙ୍କ ପଛରେ ଯେଉଁମାନେ କି ନକଲି ଚାଷୀମାନଙ୍କୁ ଏକାଧିକ ଟୋକନ ଦିଆହେଇଛି, ଯେଉଁମାନେ ଚାଷ କରନ୍ତି ନାହିଁ, ଯେଉଁମାନଙ୍କ ସେଇଭଳିଆ ଲୋକଙ୍କଠୁ ଟୋକନ ଆସିଛି ଭୁବନେଶ୍ୱରରୁ, ଏକାଧିକ ଟୋକନ, ଜଣ ଜଣଙ୍କୁ 7ଟା ପର୍ଯ୍ୟନ୍ତ ଟୋକନ ମିଳିଛି ଏବଂ ସେମାନେ ଶହ ଶହ କୁଇଣ୍ଟାଲ ଧାନ କାଗଜପତ୍ର ଦର୍ଶେଇକି ଲକ୍ଷାଧିକ ଟଙ୍କା ଉଠେଇଛନ୍ତି। ବ୍ୟାପକ ଦୁର୍ନୀତି ହେଇଛି। ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ଆମର ସାହାରାପଡ଼ା ଲ୍ୟାମ୍ପରେ ଯେଉଁ 68 ଜଣ ଚାଷୀ ଯେଉଁ ଧାନ ଦେଇଛନ୍ତି, 3886 କୁଇଣ୍ଟାଲ ଧାନ, ତା ପଇସା ଆଜି ପର୍ଯ୍ୟନ୍ତ ମିଳିନାହିଁ, ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଏବଂ ଯେଉଁ ଦୁର୍ନୀତି ହେଇଛି ଧାନ କିଣାରେ କେନ୍ଦୁଝର ଜିଲ୍ଲାରେ, ଏହାର ଏକ CBI ତଦନ୍ତ କରାଯାଉ। ନହେଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଆଗରେ ଆମରଣ ଅନଶନ କରିବୁ।